ସେ ଦିବ୍ୟାଙ୍ଗ ଯିଏକି ସୌମ୍ୟରଞ୍ଜନ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ପାଇଁ ସେ ବିଜେଡ଼ିରେ ଥିଲେ, ବିଜେପିକୁ ଗଲେ, ଆଉ ନିଜର ଭାଇ କ'ଣ ପାଇଁ ତାଙ୍କୁ ମରାମରି କଲେ?
ଆଜ୍ଞା, ମାନେ ବିଜେଡ଼ି ଫାଷ୍ଟ ଶଙ୍ଖ ଚିହ୍ନ ଥିନି। ତାପରେ ମୁଁ ସେଦିନ ପୁରୁଣି ହେଇକି ମାନେ ତା କତିକି ଯାଇକିନି ଗଲା ପରେ ମୋ ଭାଇ ଅଛି ଦୋକାନରେ ଗାଳି ଗୁଲଜ କରୁଛନ୍ତି, ମାରିବା ପାଇଁ ଦୋକାନ ପୋଡ଼ିଦେବା ଉଦ୍ୟମ କରୁଛନ୍ତି। ମୁଁ କ'ଣ କରିବି? ମୁଁ ବଞ୍ଚିବି କେମିତି?
କ'ଣ ନିଜ ଭାଇ ମରାମରି କଲେ?
ହଁ, ମୋ ବାପା ଟିକେ ପିଆ ବି କରନ୍ତି। ମୋ ବାପା ସେଦିନ ମାନେ ପିଇକି ଏଠି ସେଠି ପଡ଼ିଥିଲେ। ମୁଁ ତାକୁ ମେଡ଼ିକାଲ ନେଇକି ଗନି, ମେଡ଼ିକାଲ ଭଲ କରିକି ଆଇନି। ଆସିଲା ପରେ ମୋ ଭାଇ ମୋତେ ଗାଳି ଗୁଲଜ କଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ଆଉ ମୁଁ ସହିମି କେମିତି? ବାପାଟାକୁ ନେବା କ'ଣ ଭୁଲ ହେଇଗଲା? ଆଜି ମୋତେ ଗାଳି କରି ମୁଁ ଦୋକାନ ପୋଡ଼ି ଧମକ ଦେଇଛି। କହିଲା, ମୁଁ ହେଉଛି ପାକୁଲି ଲୋକ, ତୋ ଦୋକାନ ନିଆଁ ଲଗେଇଦେମି। ଆଜି କହିଲା, ମାନେ ଚଳିମୁ କେମିତି? ଆଉ ମାରିବା କଥା, ମୁଁ ମାରିଦିଅ, ମୁଁ ମରିଯିବାକୁ ଚାହେଁ।
ଆପଣ କେଉଁ ପାର୍ଟିରେ ପ୍ରଥମେ ଥିଲେ?
ପ୍ରଥମ ଶଙ୍କରରେ ଥିଲି।
ଏ ବିଜେପି ରହିବାର କାରଣ କ'ଣ?
ବିଜେପି ପୁଲୁଣି ପଡ଼ା ହେଉଛି, ମୁଁ ତା ଭଲ ପାଇଁ ତା ଏରିଆକୁ ଯାଇଥିଲି, ତା ପାର୍ଟି ପ୍ରୋଗ୍ରାମ ହେଇଛି, ମୋତେ ଗାଡ଼ି ଦେଇଛନ୍ତି, ମୋ ଚାଲେଇବା ଶିଖେଇଛନ୍ତି। ବିଜେ ଶଙ୍କ ଯେଉଁ ପଦ୍ମ ପାର୍ଟି ବାଲା, କିଛି ମୋର ଭୁଲ ହେଇଗଲା କି? ପଦ୍ମରେ ମିଶିବାର କ'ଣ ମୋ ଭୁଲ ହେଲା? ମୋର ଅଧିକାର ନାହିଁ ପଦ୍ମରେ ମିଶିବା ପାଇଁ?
ଠିକ୍ ଅଛି, ଆପଣଙ୍କ ଭାଇ ଯେଉଁ ଆପଣ ଧମକେଇଛନ୍ତି, ଆପଣଙ୍କ ଭାଇଙ୍କ ନାଁ କ'ଣ?
ଜୟନ୍ତ ସାମଲ।
ସେ ବର୍ତ୍ତମାନ କ'ଣ କରନ୍ତି?
ବର୍ତ୍ତମାନ ତାର ତେଲ ଦୋକାନ ଅଛି। ହ୍ୟାଣ୍ଡିକ୍ୟାପ୍ ଲୋକ ହେଇକି ମୁଁ ବି ବାହା ହେଇଛି, ମୋର ପୁଅ ଗୋଟେ 11 ବର୍ଷର। ତୁ ପୁଅକୁ ମାନେ ଇଏ କରୁଛୁ। ମୋ ସବୁ କିଛି ସେ ସରକାର କରିଦେଇଛି ମୋର। ମୋ ସଂସାରରେ ନିଆଁ ଲଗେଇ ଦେଇଛି ମୋ ସ୍ତ୍ରୀକି ବୁଝେଇ ସୁଝେଇକି।
ଠିକ୍ ଅଛି, ସୌମ୍ୟରଞ୍ଜନ ଭାଇଙ୍କ ସହିତ ଆଉ ମଧ୍ୟ କିଛି ଜଣ ଭାଇ ଅଛନ୍ତି, ଯିଏକି ତାଙ୍କୁ ସପୋର୍ଟରେ ଅଛନ୍ତି ଗାଁରେ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ମୁଁ ଏନେ ରମେଶ ମଲ୍ଲିକ।
ଘର କୋଉଠି ଆପଣଙ୍କର?
ଆମ ଘର ହଳଦୀଗଡ଼ା ଛକ।
ଏ ଝଗଡ଼ାର କାରଣ କ'ଣ ଥିଲା? କ'ଣ ପାଇଁ ଝଗଡ଼ା ହେଲା?
ସାର୍ ଦେଖନ୍ତୁ, ଝଗଡ଼ାଟା ତାଙ୍କ ଭାଇ ଭିତରେ କ'ଣ ହେଇଛି ବି ମୁଁ ଜାଣିନାହିଁ। କିନ୍ତୁ ମୁଁ ଯେତେବେଳେ ତା ଦୋକାନ ପାଖରେ ଥିଲି, ତାଙ୍କ ବାପା ସେଠୁ ପିଇକି ଆସିକି ହେଲା ଯେ ଇଏ କଲା, ଇଏ ସେଠୁ କହିଲା ଯେ ବାପା ତୁ ଘରକୁ ପଳା। ସେ ତାଙ୍କ ଭାଇ କହିଲେ ଯେ, ତାଙ୍କ ଭାଇ କହିବା କଥା ଯେ ଶଳା ତୁ ତାକୁ କାହିଁକି ମଦ ଦେଉଛୁ ହେଲା, ଆଉ ଏତେ ନୀଳା ହେଉଛି। କହିଲା ମୁଁ କାହିଁକି ଦେବି, ସେଟା ଅଲଗା ଜାଗାରେ ପିଉଛି ହେଲା। ସେଥିପାଇଁ ସେ ପାଟିମୁଣ୍ଡ ଭାଇଙ୍କର ଭିତରେ ପଦାରେ ହେଲା। ସେଇଠୁ ସିଏ ପଳେଇଲେ। ପଳେଇଲା ପରେ ଇଏ ସେଇଠୁ କହିଲା, ମୁଁ ତ ଭାଇଟିଏ, ମୁଁ ତ ଯାହା ଭାଗ ହେଉଛି ମୁଁ ଦେଉଛି, ମୋତେ ଟଚଅପ୍ କରିବାର କ'ଣ ଅଛି? ତୁ ବାପାକୁ ବନ୍ଦ କରୁନୁ, ଆଉ ମୋ ଉପରେ ହେଲେ କ'ଣ ହେବ? ମୁଁ କ'ଣ ତା ବାପାକୁ, ମୋର ଗୋଡ଼ ଭଲ ଅଛି, ମୁଁ ଧରିକି ତାକୁ ଅଟକେଇ ପାରିବି? ଅଟକେଇ କେବେ ପାରିବି ନାହିଁ ନା। ଆଉ ସେଥିପାଇଁ ତୁମେ ବାପାଙ୍କୁ କୁହ ହେଲା। ସେଠୁ ଇଏ କହିଲା ଯେ ତୁ ଶଳା ଏତିକି ନାଟକ ଲଗାଉଛୁ। ହେଲେ ଆଙ୍କ ଭିତରେ ଇଏ କଲା, କହିଲା ଭାଇ ମୁଁ ଯେଉଁ ନାଟକ ଲଗାଉଛି, ମୁଁ ଅଲଗା ମୋ ଛୁଆ ପିଲାଙ୍କୁ ଧରିକି ମୁଁ ରହିମି ହେଲା, ମୋର ଭିନ୍ନ ମୁଁ ଖାଇମି।
ଏ କଥା କିଏ କହିଲେ?
ତାଙ୍କ ଇଏ ବାବୁ କହିଲେ ହେଲା। ଆଉ ତୋର ଯଦି ମୁଁ ଅସୁବିଧା କରୁଛି, ତୁ ତୋ ବାପାଙ୍କୁ ନେଇ ତୋର, ମୋ ରହିବାର ନାହିଁ, ମୁଁ ମୋର ଅଲଗା ଭିନ୍ନ ଖାଇବି ହେଲା, ମୋ ଛୁଆ ପିଲାଙ୍କୁ ଧରିକି ମୁଁ ରହିବି। କଥା ଏତିକି ମୁଁ ଜାଣିଛି। ତାପରେ ସେ କହିଲେ।
ତାପରେ ସେ କହିଲା ଯେ ତୋ ଦୋକାନ ରାତିରେ ପୋଡ଼ା ହେଇଯିବ। ମୁଁ ପାକୁଲି ଲୋକ।
କାହିଁକି?
ଶଙ୍କବାଡ଼ି ପାକୁଲି ଲୋକ। ସେ କହିଲା ମୋ ଦୋକାନ ଆଜି, ମୋ ପାଇଁ ଆଜି ବିପଦ ଅଛି ମୋ ପାଖରେ, ମୁଁ ଆଜି କିଛି କହିପାରିବିନି। ଆଜି ମୁଁ ଚଳିବି କେମିତି? ଦୋକାନରେ ନିଆଁ ଲାଗିଗଲା, ମୁଁ କେମିତି ଚଳିବି? ବହୁତ ବଡ଼ ଭୁଲ କରିଛି।